ଜଗତସିଂହପୁର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଗବେଷଣା ପ୍ରକଳ୍ପ ଯଥା ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପ, ସର୍ବଭାରତୀୟ ନାରିକେଲ ଗବେଷଣା ପ୍ରକଳ୍ପ, ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ପ୍ରକଳ୍ପ ଓ ସର୍ବଭାରତୀୟ ଅଣୁସାର ପ୍ରକଳ୍ପଗୁଡ଼ିକର କୃଷକ ପ୍ରଶିକ୍ଷଣ ଶିବିର କୁଜଙ୍ଗ ବ୍ଲକ ଶ୍ରୀଚନ୍ଦନପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ଉଦ୍ୟାନ କୃଷି କନିଷ୍ଠ ବୈଜ୍ଞାନିକ ସସ୍ମିତା ବେହେରା କୃଷି ବନୀକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସର୍ବଭାରତୀୟ ନାରିକେଲ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଅଜିତ କୁମାର ସାହୁ ନଡ଼ିଆ ଚାଷର ବୈଜ୍ଞାନିକ ଜ୍ଞାନ କୌଶଳ ବିଷୟରେ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲେ। ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର କବିତା ସେଠୀ କାଜୁ ଚାଷ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନକୌଶଳ ବିଷୟରେ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲେ। ସର୍ବଭାରତୀୟ ଅଣୁସାର ପ୍ରକଳ୍ପର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ନାୟକ ଅଣୁସାରର ପ୍ରୟୋଗ ଏବଂ ବ୍ୟବହାର ଉପରେ ଆଲୋଚନା କରିଥିଲେ। ଏହି ସଭାରେ ତିର୍ତ୍ତୋଲ କୃଷି ଅଧିକାରୀ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ସ୍ଥାନୀୟ ୱାର୍ଡ ମେମ୍ବର ଲିଲିପ୍ତା ସାମଲ, ସମିତି ସଭ୍ୟ ନିରଞ୍ଜନ ଦାସ, ୱାର୍ଡ ମେମ୍ବର ଲକ୍ଷ୍ମଣ ନାୟକ, ଚିରଞ୍ଜୀବ ବାରିକ, ପ୍ରଦୀପ୍ତ କୁମାର ଗୁରୁ ଏବଂ 150 ଚାଷୀ ଭାଇ ଓ ଭଉଣୀ ଅଂଶଗ୍ରହଣ କରିଥିଲେ। ଏହି ସଭାରେ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରର ମୁଖ୍ୟ ଓ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୀବନଜିତ ସେନ ଓ କୃଷି ଯନ୍ତ୍ରପାତି ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ ଉପସ୍ଥିତ ରହି ସଭାକୁ ପରିଚାଳନା କରିବା ସହିତ ଜଗତସିଂହପୁର ଜିଲ୍ଲାର ଚାଷର ଅଭିବୃଦ୍ଧି ନିମନ୍ତେ ନିଜର ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ଉଦ୍ୟାନ କୃଷି ବୈଜ୍ଞାନିକ ସସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଗ୍ରୋ ଫରେଷ୍ଟ୍ରି, ଆମର ପାମ୍ସର, ଆମର କାଜୁର ଯେଉଁମାନେ ଗବେଷଣା କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ଗବେଷଣାରତ, ତାଙ୍କୁ ଆମେ ଶ୍ରୀଚନ୍ଦ୍ର ଆଜି ମୁଁ ଆସିଛି ନଡ଼ିଆ ଗଛ ନେବା ପାଇଁ। କ'ଣ ତା ଦେହରେ ସାର ଖତ ଦେବି, କେମିତି ତାକୁ ବଞ୍ଚେଇବି, କାଜୁ ଗଛ କେମିତି ତାର ଯତ୍ନ ନେବି, ରୋଗ ପୋକ ଖାଇ ମୋର ନଡ଼ିଆ ଗଛ ମରିଯାଉଛି, ତାର ସମାଧାନର ବାଟ କ'ଣ, ବିଭିନ୍ନ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିବ। ସେଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ରହିଛି। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏବଂ ବିଶେଷଜ୍ଞ ପ୍ରଫେସର ମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କରିବା ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ସୌଭାଗ୍ୟ, ଆମର ମଧ୍ୟ ସୌଭାଗ୍ୟ ଯେ ଆମ ଗହଳିରେ ଆମକୁ ଯେଉଁମାନେ ପାଠ ପଢ଼ାଉଥିଲେ, ମାର୍ଗଦର୍ଶନ କରୁଥିଲେ, ସେମାନେ ମଧ୍ୟ ଆମ ସାଥିରେ ଅଛନ୍ତି। ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚୟ ଆଜି ହେବ। ଏବଂ ଆଜି ଯେଉଁ ନଡ଼ିଆ ଗଛଟିଏ ପାଇଁ ଆମେ ଆଶା କରି ଏଠି ବସିଛେ ବା ନଡ଼ିଆ ଗଛଟି, ଉନ୍ନତ ଧରଣର ନଡ଼ିଆ ଗଛଟିଏ ଲଗେଇବା, ତାର କିସମ ଏବଂ ତାକୁ କିପରି ଲଗେଇବା ନିହାତି ଆଜି ଶିଖିକି ଯିବା। ତା ସହିତ କାଜୁ ଗଛ ମଧ୍ୟ କେଉଁ ଜାଗାରେ ଲଗେଇବା, କ'ଣ ଖତ ସାର ଦେବି, ପ୍ରଥମରୁ କ'ଣ ଦେବି, ବର୍ଷେ ପରେ କ'ଣ ଦେବି, ତାପରେ କ'ଣ ଦେବି, ଗଛଟି କେମିତି ବଞ୍ଚେଇବି, ଯେମିତି ମୋର ଛୁଆ ପିଲାଙ୍କ ପାଇଁ ସେ ଗଛ ଆମକୁ ପଇଡ଼ ଦେଇପାରୁଥିବ, ନଡ଼ିଆ ଦେଇପାରୁଥିବ।
ଠାକୁର ନାହାନ୍ତି।
ସମସ୍ତେ ଲାଇଟ୍ ଧରିକି ବଇଛନ୍ତି, ଠାକୁର ଆସିବେ କହୁଛନ୍ତି, ଗଲା ଖାଲି କାର ଗଲା, କିନ୍ତୁ ପାଦୁକା ଥୁଆ ହେଇଛି, ଠାକୁର କୁଆଡ଼େ
ଏଠାରେ ଉପସ୍ଥିତ ଥିବା ସମସ୍ତ ଅର୍ଗାନାଇଜର, ଯିଏକି ଆମର ଗୁରୁ ସାର୍ ସବୁ ଜିନିଷ ଅର୍ଗାନାଇଜ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ କେବିକେରୁ ଏଠାରେ ଉପସ୍ଥିତ ଥିବା ଆମର ବିଭାଗୀୟ ମୁଖ୍ୟ ସେନ ସାର୍ ଏବଂ ଦ୍ୱାରିକା ସାର୍, ସେମାନେ ଯେଉଁ ଆମର ବିଭିନ୍ନ ବିଷୟରେ ଆଲୋକପାତ କଲେ, ସେଥିପାଇଁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏଠାରେ ଉପସ୍ଥିତ ଆମର ସର୍ବଭାରତୀୟ କୃଷି ବନୀକରଣ ପ୍ରକଳ୍ପର ଡକ୍ଟର ସୁଭାଷ ଚନ୍ଦ୍ର ମହାପାତ୍ର ସାର୍ ଆମ କୃଷି ବନୀକରଣ ଉପରେ ମଧ୍ୟ କିଛିଟା ଆଲୋକପାତ କରିଛନ୍ତି। ଆଶା କରୁଛୁ ଭବିଷ୍ୟତରେ ମଧ୍ୟ ଆପଣ ସେଇ ଜିନିଷଟା ନିହାତି ଭାବରେ ଆଦୃତ କରିବେ। ତ ସାର୍ଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଠାରେ ଉପସ୍ଥିତ ଆମର ଲଙ୍କା ଆମ୍ବ ଚାଷ କେମିତି ହାଇଟେକ୍ ଉପାୟରେ ବା ଉନ୍ନତ ମାନରେ କରିପାରିବେ, ସେଥିପାଇଁ କବିତା ମ୍ୟାଡ଼ାମ୍ ମଧ୍ୟ ଆପଣମାନଙ୍କୁ ଚୁମ୍ବକରେ ବହୁତ ଗୁଡ଼ିଏ ଜିନିଷ ବୁଝେଇଲେ ଏବଂ ତା ପ୍ରତି ମଧ୍ୟ ଆମେ ଭବିଷ୍ୟତରେ ଆଶା ରଖୁଛୁ କି ଆପଣ ନିହାତି ଭାବରେ ଲଙ୍କା ଆମ୍ବ ଚାଷ ପାଇଁ ବା କାଜୁ ଚାଷ ପାଇଁ ନିହାତି ଭାବରେ ମ୍ୟାଡ଼ାମ୍ ଦେଇଥିବା ଗଛ ଗୁଡ଼ିକୁ ଲଗାଇ ସେଥିରୁ ନିହାତି ଭାବରେ ଉପକୃତ ହେବେ। ଏବଂ ଏଠାରେ ଆମର ସର୍ବଭାରତୀୟ ନାରିକେଳ ପ୍ରକଳ୍ପର ଡକ୍ଟର ଅଜିତ।
ଅଧିକାରୀ। ତ ଆମେ ନଡ଼ିଆଟି ଆମର ମୁଖ୍ୟ ଫସଲ ଆମର କୋଷ୍ଟାଲ ଏରିଆର। ସମସ୍ତଙ୍କର ବାଡ଼ିରେ ଯେକୌଣସି ଗଛ ଥାଉ ଥାଉ ନଡ଼ିଆ ଗଛଟି ନିଶ୍ଚିତ ଅଛି କି ନାହିଁ? ନଡ଼ିଆ ଗଛ ଅଛି। ଆଉ ନଡ଼ିଆ ଏକ ଏପରି ଗଛ ଯାହାର ଚେରଠୁ ପତ୍ର ଯାଏଁ ପୁରା ଉପଯୋଗୀ। ଆଉ ଏହାକୁ ଆମେ ଶ୍ରୀଫଳ କହିଥାନ୍ତୁ। କ'ଣ ପାଇଁ କହିପାରିବେ? କର୍ମରେ ସବୁ ପ୍ରକାର ପୂଜାରେ, ଯେକୌଣସି ମାନେ ଠାକୁରଙ୍କ କତିରେ କି ଯେକୌଣସି ପୂଜାରେ ଆମେ ଆପଣ ନଡ଼ିଆ ଖୋଜିଥାଉ, କି ନହେଲେ ସପୁରୀ କି ପିଜୁଳି, ସେଟା ନଡ଼ିଆ ଖୋଜିଥାଉ। ସେ ଭଗବାନଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ, ତେଣୁକରି ତାକୁ ଶ୍ରୀଫଳ କହନ୍ତି। ଆଉ ଆମ କଳ୍ପବୃକ୍ଷ କହନ୍ତି, କାରଣ ପତ୍ର ଠାରୁ ଚେର ଯାଏଁ ପୁରା ଉପଯୋଗୀ। ପତ୍ର ଜାଣିଛନ୍ତି ସବୁ କଣ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଏବେ ପଇଡ଼, କରୋନା ପରଠାରୁ ପଇଡ଼ର ଡିମାଣ୍ଡ ବହୁତ ବଢ଼ିଯାଇଛି। କ'ଣ ପାଇଁ? ତା ରୋଗ ପ୍ରତିଷେଧକ ଶକ୍ତି ନଡ଼ିଆର ବହୁତ ଅଧିକ। ଆଉ ସୋଡ଼ିୟମ ପୋଟାସିୟମ ବାଲାନ୍ସ, ରୋଗ ଡକ୍ଟର କହନ୍ତି ସୋଡ଼ିୟମ ପୋଟାସିୟମ ବାଲାନ୍ସ ଇମ୍ବାଲାନ୍ସ ହେଇଯାଇଛି, ତ ନଡ଼ିଆ ପିଇଲେ, ପଇଡ଼ ପିଇଲେ ବହୁତ ଉପଯୋଗୀ ହୋଇଥାଏ। ତ ଆର ଇଏ ହେଲା ଉପଯୋଗୀ। ତ ଆମେ ଏବେ କହିବି ଆପଣ ଯେଉଁ ନଡ଼ିଆ ଚାରା ଆଜି ଦିଆହବ, ତାର କେମିତି ରକ୍ଷଣାବେକ୍ଷଣ କରିବେ, କେମିତି ଲଗେଇବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ନଡ଼ିଆ ଗଛକୁ ନେଇକି ଆପଣ କ'ଣ କରନ୍ତି ନା ବାଡ଼ି ବଗିଚା ଯେକୌଣସି ଗଛ ତଳେ ଲଗେଇ ଦିଅନ୍ତି କି ଗଛ ପାଖାପାଖି ଲଗେଇ ଦିଅନ୍ତି, ସେମିତି ଜମା କରିବେନି। 25 ଫୁଟର 25 ଫୁଟ ଦୂରତାରେ ଗଛ ଲଗେଇବେ, ଆଉ କୌଣସି ଗଛ ତଳେ ଲଗେଇବେନି। କାରଣ ଗଛ ତଳେ ଲଗେଇଲେ ସେ ଗଛ ଛାଇରେ ଗଛ ଛୁଆ ବେଳେ ଯଦି ଠିକ୍ ସେ ଖରା ନ ପାଇଲା ସେ ଭଲ ବଢ଼ିବ ନାହିଁ। ଆଉ 25 ଫୁଟ ଦୂରତା କ'ଣ ପାଇଁ ରଖିବେ? କାରଣ ଗଛର ବାହୁଙ୍ଗା ବାଜିଲେ ତାର ଛାଇ ହବ। ତ ଗଛର ପତ୍ର ହଉଛି ଗଛର ରୋଷେଇ ଘର। ଯଦି ଛାଇ ହେଲା ରୋଷେଇ ହବନି, ତ ଗଛ ଉପବାସରେ ଯିବ, ତେଣୁକରି ଅମଳ କମିବ। ତେଣୁକରି ଗଛ ଯୋଉ ଖରା ପଡୁଥିବ ସଫିସିଏଣ୍ଟ ଲଗେଇବେ ଇଏ। ଆଉ ତାପରେ ଗଛ ଲଗେଇବା ପୂର୍ବରୁ ଗାତ ଖୋଳିବାକୁ ପଡ଼ିବ। ତ ଗାତ ଆପଣ କେମିତି ଖୋଳିବେ? 3 ଫୁଟ 3 ଫୁଟର 3 ଫୁଟର 3 ଫୁଟର ବଡ଼ କରି ଗାତ ଖୋଳିବାକୁ ପଡ଼ିଥାଏ। ତା ଉପର ମାଟି ତଳ ମାଟି ଅଲଗା କରିବାକୁ ପଡ଼ିଥାଏ। ତ ଉପର ମାଟି ସହିତ ଆପଣ 2ରୁ 3 ଝୁଡ଼ି, 2 ଝୁଡ଼ି ଆପଣ ଭଲ ଭାବରେ ଖତ ମିଶେଇ ଦେବେ। ଆପଣ ଜାଣିଛନ୍ତି ଉପର ମାଟିଟା ଆପଣଙ୍କର ଉର୍ବର।
ସ୍ମିତା ବେହେରା, କନିଷ୍ଠ ବୈଜ୍ଞାନିକ, ଉଦ୍ୟାନ କୃଷି, ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପରେ କନିଷ୍ଠ ବୈଜ୍ଞାନିକ ଭାବରେ ଭୁବନେଶ୍ୱରରେ କାର୍ଯ୍ୟରତ ଅଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଆମର କରାଯାଇଛି ଶ୍ରୀଚନ୍ଦନପୁର ଗ୍ରାମରେ, ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି କି ଆମର କୃଷି ବନୀକରଣ ଉପରେ ଲୋକଙ୍କୁ ଟିକେ ସଚେତନତା କରିବା, ଲୋକମାନେ ଯେମିତି କରିକି କୃଷି ବନୀକରଣ ଦ୍ୱାରା ଅଧିକ ତାଙ୍କର ଆର୍ଥିକ ଲାଭ ପାଇପାରିବେ। କାରଣ ଆମେ ଯଦି ସାଧାରଣ ଫସଲ ବା ଗୋଟେ ଖାଲି ଧାନ ଫସଲଟେ କରୁଛୁ, ନିହାତି ଭାବରେ ଆମେ ତା ସହିତ କିଛି ଯଦି ଜଙ୍ଗଲ ଜାତୀୟ ଗଛ ଲଗେଇବା ବା ଫଳ ଗଛଟି ବିଲ ହୁଡ଼ାରେ ଲଗେଇବା, ନିହାତି ଭାବରେ ଆମେ ସେଥିରୁ ଅଧିକ ଆର୍ଥିକ ଲାଭ ମଧ୍ୟ ପାଇପାରିବା। ତା ସହିତ ଆମର ମୃତ୍ତିକା ସଂରକ୍ଷଣ ହେବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ମଧ୍ୟ କମିବ ଏବଂ ଆମର ଚାଷୀ ଭାଇମାନଙ୍କର ମଧ୍ୟ ଭବିଷ୍ୟତରେ ବହୁତ ଉନ୍ନତି ହେବ। ତା ଦ୍ୱାରା ପରିବେଶ ସନ୍ତୁଳନ ରକ୍ଷା କରିବା ସହିତ ମୃତ୍ତିକା କ୍ଷୟ ମଧ୍ୟ କମ୍ ହେବ ଏବଂ ସେମାନଙ୍କର ଆର୍ଥିକ ମାନରେ ମଧ୍ୟ ଉନ୍ନତି ଘଟିବ। ଧନ୍ୟବାଦ।
Thank you.
ମୁଁ ଡକ୍ଟର କବିତା ସେଠୀ, ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ସର୍ବଭାରତୀୟ ସଂଯୋଜିତ କାଜୁ ଗବେଷଣା ପ୍ରକଳ୍ପର ମୁଖ୍ୟ ଭାବରେ କାମ କରୁଛି। ଆମେ ଆଜି ଏଇ ଯେଉଁ ପ୍ରଶିକ୍ଷଣ ଶିବିରଟି ଆୟୋଜନ କରିଛୁ, ସେଥିରେ କାଜୁ ବାଦାମ ଚାଷ କରି କିପରି ଆମର ଚାଷୀ ଭାଇମାନେ ଲାଭବାନ ହେଇପାରିବେ, ସେଇ ବିଷୟରେ ସବିଶେଷ ଆଲୋଚନା କରାଗଲା। କାଜୁ ଏକ ଆମ ରାଜ୍ୟର ଏକ ପ୍ରମୁଖ ଫସଲ, କାରଣ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ସର୍ବାଧିକ ସ୍ଥାନରେ, ଆମର ଭାରତବର୍ଷରେ ଯଦି ଆପଣ ପରିସଂଖ୍ୟାନ ଅନୁଧ୍ୟାନ କରିବେ, ତାହେଲେ ଓଡ଼ିଶାରେ ସର୍ବାଧିକ ଜାଗାରେ ଆମେ କାଜୁ ବାଦାମ ଚାଷ କରୁଛୁ। କିନ୍ତୁ ଆମର ଉତ୍ପାଦିକା ହାର ସେଇ ଅନୁସାରେ ବୃଦ୍ଧି ପାଉନାହିଁ। ଜାତୀୟ ଉତ୍ପାଦିକା ହାର ଠାରୁ ବହୁତ କମରେ ଆମେ ରହିଛୁ। ତ ତାକୁ ବଢ଼ାଇବାକୁ ହେଲେ ଆମକୁ କେଉଁ ପ୍ରକାର ଜ୍ଞାନକୌଶଳ ଅବଲମ୍ବନ କରିବାକୁ ହେବ ଏବଂ କେଉଁ ଭଳିଆ ଆମେ କିପରି କିସମ ଚୟନ କରିବା, କିଭଳି ତାକୁ ଲଗାଇବା, କିଭଳି ଆପଣ ରକ୍ଷଣାବେକ୍ଷଣ କରିବା, ତା ବିଷୟରେ ଆମେ ଏଇ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ଜଣାଇଲୁ। ଆପଣ ସବୁବେଳେ ଯେକୌଣସି ଚାଷୀ ଭାଇମାନଙ୍କୁ ମୋର ଏତିକି କହିବାକୁ ଚାହୁଁଛି, ଯେଭଳି ଯଦି ବି କାଜୁ ବାଦାମ ଫସଲ ଉପରେ ଆପଣ କିଛି ବଗିଚା ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ କିସମ ଲଗାନ୍ତୁ। ସ୍ୱୀକୃତି ପ୍ରାପ୍ତ ନର୍ସରୀରୁ କିସମଟି ଆଣନ୍ତୁ ଏବଂ ଆମର ଯେଉଁ ଅଧିକ ଅମଳକ୍ଷମ କିସମ ଯେପରିକି ରହିଛି ଆମର ଜଗନ୍ନାଥ, ବଳଭଦ୍ର, BPP 8, ଧନ, V7, V4, ଏଭଳିଆ ଯେଉଁ ରହିଛି ଆମର କିସମ, ତାକୁ ଲଗାନ୍ତୁ ଏବଂ ତାକୁ ଠିକ୍ ଭାବରେ ଲଗାନ୍ତୁ। ଆପଣ ଦୂରତା ଠିକ୍ ଦୂରତା ଅବଲମ୍ବନ କରନ୍ତୁ, 7 ମିଟର 7 ମିଟର କିମ୍ବା 8 ମିଟର 8 ମିଟର ଦୂରତା ଅବଲମ୍ବନ କରି ଗୋଟେ ଭଲ 2 ଫୁଟରୁ 2 ଫୁଟ ଚଉଡ଼ାର ଗାତ ଖୋଳି ତା ଭିତରେ ଲଗାନ୍ତୁ। ତାକୁ ଆପଣ ଲଗାଇଲା ବେଳେ ସବୁବେଳେ ଦେଖିବେ ଯେମିତି ଆପଣଙ୍କର କଲମୀ ଯୋଡ଼ଟି ମାଟି ଉପରକୁ ରହିବ। ଯେମିତି ଆପଣ କଲମୀ ଯୋଡ଼ ଯଦି ଭିତରେ ପୋତି ଦେଲେ ମାଟି ଭିତରେ, ତାହେଲେ ଆପଣଙ୍କର ସେ ପରବର୍ତ୍ତୀ ଅବସ୍ଥାରେ କୁଆଁ ବାହାରିକି ସେଇ ଯୋଡ଼ ହିଁ ତଳକୁ।
କୁଆଁ ବାହାରିକି ଗଛଟିର ଉପର ଡାଳଟି ମରିଯାଏ, ଯେଉଁଥିରେ କି ଆମର ଚାଷୀ ଭାଇମାନେ ବିଭ୍ରାନ୍ତ ସୃଷ୍ଟି ହୁଏ ତାଙ୍କ ମନରେ କି କାହିଁକି ତାଙ୍କର କ'ଣ କଲମୀ ଯୋଡ଼ ତଳୁ ଯେଉଁ ଡାଳ ବାହାରିବ, ସେଥିରେ ଆପଣଙ୍କର ଫୁଲ ଫଳ ଆସିବନି, ଆସିଲେ ବି ବହୁତ ଡେରିରେ ଆସିବ। ସେଥିପାଇଁ ଚାଷୀ ଭାଇମାନେ ଆମର ବିଭ୍ରାନ୍ତି ସୃଷ୍ଟି ହେଇଥାଏ କି ଆମେ ସ୍ୱୀକୃତିପ୍ରାପ୍ତ ନର୍ସରୀରୁ ଆଣିକି ଲଗେଇଲୁ, ବୈଜ୍ଞାନିକ ପ୍ରଣାଳୀରେ ଲଗେଇଲୁ, କିନ୍ତୁ ଆମର ଏଇଟା ଅମଳ ଅଧିକ ଆସୁନି କିମ୍ବା ଫୁଲ ଫଳ ଧରୁନି। କାଜୁ ଚାଷ ପାଇଁ ଆପଣ ଆମର ଯେଉଁ ଓଡ଼ିଶାର ଜଳବାୟୁ କାଜୁ ଚାଷ ପାଇଁ ବେଶ ଉପଯୋଗୀ। ଆପଣ ଜଗତସିଂହପୁର ଜିଲ୍ଲା ବି ଆପଣଙ୍କର ରହିଛି, ଯେଉଁ କୁଞ୍ଜକୋଟି, କୁରାଣ୍ଡ ଯେଉଁ ଏରିଆ ରହିଛି, ଏରସମା ବ୍ଲକରେ ରହିଛି, ଏହା କାଜୁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ହେଇଥିବାରୁ, ବାଲି ରହୁଥିବାରୁ ଆରେ ସଫଳ ଭାବରେ ଆପଣ ଚାଷ କରିପାରିବେ। ଏବଂ କାଜୁ ଚାଷର ଆପଣଙ୍କର ଯେଉଁ ଜଳବାୟୁ ରହିଛି, ଉତ୍ତାପ ଦରକାର ଆମର, ସେଇ ଉତ୍ତାପ ଜଳବାୟୁ ମୃତ୍ତିକା ଆମର କାଜୁ ଚାଷ ପାଇଁ ବେଶ ଉପଯୋଗୀ। ଆପଣ
ସୁଭାଷ ଚନ୍ଦ୍ର ମହାପାତ୍ର, ସର୍ବଭାରତୀୟ କୃଷି ବନୀକରଣ ଗବେଷଣା ପ୍ରକଳ୍ପର ଅଧ୍ୟକ୍ଷ ଅଛି ଏବଂ କୃଷି ବନୀକରଣ ଆଜିର ସମୟ ପାଇଁ ଖୁବ୍ ଉପଯୁକ୍ତ। ଆଜିର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଅଧିକ ତାପମାତ୍ରା ହେଉଛି, ଅନାବଶ୍ୟକ ଭାବେ ବୃଷ୍ଟି ହେଉଛି, ବଢ଼ି, ମରୁଡ଼ି, ଏଇସବୁ ଜିନିଷକୁ ରକ୍ଷା କରିବା ପାଇଁ ଆମର ଜଙ୍ଗଲର ମଙ୍ଗଳ ଜିନିଷଟିକୁ କୃଷି କ୍ଷେତ୍ରକୁ ଆଣିବାକୁ ପଡ଼ିବ। ଚାଷ ଜମି ଏବଂ ଚାଷ ଜମିର ହୁଡ଼ା, ଗାଁର ଅବହେଳିତ ଜମି, ଏଗୁଡ଼ିକରେ ଯଦି ବନୀକରଣ ଆମେ କରିବା, ଜଙ୍ଗଲ ଜାତୀୟ ଦୀର୍ଘସ୍ଥାୟୀ ଗଛ ଲଗାଇବା, ଫଳ ଗଛ ଲଗାଇବା, ଦୀର୍ଘସ୍ଥାୟୀ ଫଳ ଗଛ ଲଗାଇବା, ତାହେଲେ ସବୁଜିମାର ଘନତ୍ୱ ବଢ଼ିବ, ତା ସାଙ୍ଗେ ସାଙ୍ଗେ ଆମର ମାଟିର ଉର୍ବରତା ବଢ଼ିବ ଏବଂ ଆମ ଜଳବାୟୁ ପରିବର୍ତ୍ତନ ହେବ ଏବଂ ସୁସ୍ଥ ସମାଜ ଭିତରେ ଆମେ ରହିବା ଏବଂ ପାଣିପାଗ ଭଲ ରହିବ ଏବଂ ବାୟୁମଣ୍ଡଳ ଭଲ ରହିବ।
ମୋ ନାଁ ଡକ୍ଟର ଅଜିତ କୁମାର ସାହୁ। ମୁଁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଅଛି, ନଡ଼ିଆ ଗବେଷଣା କେନ୍ଦ୍ରର। ତ ଆମର ନଡ଼ିଆଟି ହେଉଛି ଆମ ସାମୁଦ୍ରିକ ଜଳବାୟୁର ମୁଖ୍ୟ ଫସଲ, କିନ୍ତୁ ଆମେ ନଡ଼ିଆକୁ ପୁରା ଅବହେଳିତ ଭାବରେ ରଖିଥାଉ। କିନ୍ତୁ ନଡ଼ିଆ ହେଉଛି ଆମର ଚାଷ କଲେ ଆମେ ଚାଷୀ ଭାଇ ଭଉଣୀମାନେ ତାଙ୍କର ଆୟ ଦ୍ୱିଗୁଣିତ କରିପାରିବେ। କେମିତି କରିପାରିବେ? ନଡ଼ିଆ ଗଛ ଲଗାଇବା ସହିତ ଆମେ ବିଭିନ୍ନ ପ୍ରକାର ଅନ୍ତଃଫସଲ ଲଗାଇବା ଦ୍ୱାରା ଆୟ ବୃଦ୍ଧି ହୋଇଥାଏ ଏବଂ ତାଦ୍ୱାରା ନଡ଼ିଆରୁ ଆପଣ ବିଭିନ୍ନ ପ୍ରକାରର ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ, ନଡ଼ିଆର ଚଟଣି ହେଉ, ଆଇସ୍କ୍ରିମ୍ ହେଉ, ବିସ୍କିଟ୍ ହେଉ, ତ ନଡ଼ିଆର ଚିନି ବାହାରି ପାରୁଛି, ଗୁଡ଼ ବାହାରି ପାରୁଛି। ତ ଏଇଭଳି ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଆମେ ଯଦି ତିଆରି କରିବା, ତ ନଡ଼ିଆ ଚାଷୀମାନେ ତାଙ୍କର ଅମଳ 2 ଗୁଣ ନୁହେଁ, 3 ଗୁଣ, 4 ଗୁଣ ଯାଏଁ ଆପଣ ଯାଇପାରିବେ। ତ ମୁଖ୍ୟତଃ ଦରକାର ଆପଣ ନଡ଼ିଆର ଯତ୍ନ ନେବା। ତ ନଡ଼ିଆ ଏବଂ ଏବେ ଆଜିକାଲି ଆମେ ଦେଖିବା ନଡ଼ିଆ ଗଛର ରୋଗ ପୋକ, ଗୋଟେ ମୁଖ୍ୟ ରୋଗ ପୋକ ଆସିଛି, ଯାହାକି ଆମେ ହ୍ୱାଇଟ୍ ଫ୍ଲାଏ କହୁଛୁ। ତ ତା'ର ନିରାପତ୍ତା, ତାକୁ କେମିତି କଣ୍ଟ୍ରୋଲ କରାହେବ? ଆପଣ ନିମ ତେଲ 5 ଗ୍ରାମ 1 ଲିଟର ପାଣିରେ ମିଶାଇ ତାକୁ ଆପଣ ସିଞ୍ଚନ କରନ୍ତୁ। ଏହା କରିବା ଦ୍ୱାରା ତାର ଅର୍ଥାତ୍ ଆପଣ ପାଣି ୱାଟର ଜେଟ୍ ପାଣି ସ୍ପ୍ରେ ଜୋରରେ କରନ୍ତୁ। ଏହାଦ୍ୱାରା ତା'ର ପୋକର ପରିମାଣ ନିଶ୍ଚିତ ଭାବରେ କମିବ ଏବଂ ଗଛଟି ଭଲ ଅମଳ ଦେବ।
ତାର ପାଇଁ ରାସାୟନିକ ଔଷଧ କ'ଣ ରହିଛି?
ଆମେ ତ ମୁଖ୍ୟତଃ ନଡ଼ିଆ ଗଛରେ ରାସାୟନିକ ଔଷଧ ରେକମେଣ୍ଡ କରୁନାହୁଁ, କାରଣ ସେଥିରେ ନଡ଼ିଆ ଗଛରେ ବହୁତ ପ୍ରକାର ଆମର ବେନିଫିସିଆଲ ଇନସେକ୍ଟ ଥାଆନ୍ତି, ସେମାନେ ଏମାନଙ୍କୁ ମାରିକି ଖାଇଯାଆନ୍ତି। ତ ସେଥିପାଇଁ ଆମେ ରାସାୟନିକ ବ୍ୟବହାର ନ କରିକି ଆମେ ନିମ ତେଲ ହେଉ କି ନିମ ପିଡ଼ିଆ ହେଉ, ଏଇ କି ରସୁଣ ରସ ହେଉ, ଏଇସବୁ ଜିନିଷ ଆମେ ବ୍ୟବହାର କରିବାକୁ ରେକମେଣ୍ଡ କରିଥାଉ।
Thank you.
ଆଉ ଜଣେ ମା ଅଛନ୍ତି, ଆପଣ ନେଇକି ଯାଆନ୍ତୁ।
ଇଆଡ଼େ ଇଆଡ଼େ ଏପଟୁ ବୁଲ।
ସେନ ବାବୁ ଟିକେ ହାତ ପକାନ୍ତୁ। ସସ୍ମିତା ଟିକେ ହାତ।
ଏଇଟା ଜଏଣ୍ଟ ହେଇଛି ହେଲା, ଏଇଟା ଉପରକୁ ରଖିବ ହେଲା, ଏଇଟା ଉପରେ ମାଟି ଉପରେ ରଖିବ।
ଜଏଣ୍ଟଟାକୁ ଉପରେ ରଖିବ। ମ୍ୟାଡ଼ାମ ଯେମିତିଆ ଟ୍ରେନିଂ ଦେଇଛନ୍ତି, ସେଇଟା ଶୁଣିଥିବେ ଲଗେଇଲା।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।